Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ।
ସାଙ୍ଗମାନେ, ଆଜି ତ ହେଉଛି ବର୍ଷର ପ୍ରଥମ ଦିନ, ତ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ନ୍ୟୁ ଇୟର। ତ ସାଙ୍ଗମାନେ, ଏବେ ତ ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ, ଆଉ ଆଜି ବି ହେଉଛି ଆମ ଦିଦିଙ୍କ ଜନ୍ମଦିନ, ତ happy birthday.
Happy birthday. Thank you, thank you, thank you.
ତ ସାଙ୍ଗମାନେ, ଆପଣ ବି ଟିକେ ଟିକେ ଆମ ଦିଦିଙ୍କୁ ହ୍ୟାପି ନ୍ୟୁ ଇୟର ଆଉ ପ୍ଲସ୍ ବାର୍ଥଡେ ବି ୱିଶ୍ କରିଦିଅନ୍ତୁ। ଆଉ ଆମେ ତ ଏବେ ବାହାରି ପଡ଼ିଲୁନୁ ଗୋଟେ ବଢ଼ିଆ ବବାଲିଆ ଜାଗାକୁ, ତ ଆମ ସହିତ ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ନୟାଗଡ଼ର ଅଡ଼ଗାଁରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଡ଼ଗାଁର ହନୁମାନ ମନ୍ଦିର। କେତେ ସୁନ୍ଦର ବନେଇଛନ୍ତି ପୁରା ମନ୍ଦିରଟା। ଜୟ ହନୁମାନ, ଜୟ ଶ୍ରୀରାମ। ପ୍ରେନ୍ସି। ସାଙ୍ଗମାନେ, ଏବେ ଆମେ ଅଡ଼ଗାଁ ପାଖରେ ବ୍ରେକଫାଷ୍ଟ କରିକି ବାଟରେ ଗୋଟେ ବଢ଼ିଆ ମନ୍ଦିର ପଡ଼ିଛି। ସେ ମନ୍ଦିର ନାଁ ହେଲା ମା ପେଟେଇ ଚଣ୍ଡୀ। ତ ସେଠିକି ଏବେ ଆମେ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା।
ମୁଁ ମାଇକିନା ନେଇକି ଆଉ ମୁଁ ମାଇକିନା ଧରିକି ଯାଇଛି।
ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଗଣିଆରେ। ଗଣିଆରୁ ଆମେ କୁଆଡ଼େ ଏବେ ଯାଉଛୁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ। ଆମେ ଗୋଟେ ବଢ଼ିଆ ଜାଗାଟା ଯାଉଛୁ ନୟାଗଡ଼ର। ତ ଗଣିଆରୁ ମାତ୍ର ଆଉ 10-12 କିଲୋମିଟର ଦୂରରେ ସେଇଟା ଅଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା।
ପାହାଡ଼, ପର୍ବତ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମର ମଟନ। ମଟନ ଯାହା ପୁରା ଘିରି ଘିରି ହେଇ ବୁଲୁଛନ୍ତି ଆଜି।
ସେଠି ଟିକେ ଦର୍ଶନ ପରା। ହେଲେ ମାଙ୍କ ଯାଇଛ।
ଆମର ଏଇଠି ରଘୁନାଥ ମନ୍ଦିର, କଣ୍ଟିଲୋ ନୀଳମାଧବ, ଆଉ କଣ ପେଟେଇ ଚଣ୍ଡୀ, କାଳୀ ମନ୍ଦିର। ନୟାଗଡ଼ ଡିଷ୍ଟ୍ରିକ୍ଟ ଆସନ୍ତୁ, ବୁଲି ଯାଆନ୍ତୁ, ମନ ଖୁସ କରନ୍ତୁ, ଭଗବାନଙ୍କ ପାଖରେ ଗୋଟେ ନଡ଼ିଆଟି ଭାଙ୍ଗନ୍ତୁ।
ବଢିଆ କହିଲ, ଆରଥର ତମ ପ୍ରବଚନରେ ନେଇଯିବା। ନାଇଁ, ସତରେ ନୟାଗଡ଼ ଡିଷ୍ଟ୍ରିକ୍ଟର ବହୁତ ଜାଗା ଅଛି ବୁଲିବା ପାଇଁ। ସମସ୍ତେ ଥରେ ଥରେ ପ୍ଲାନ୍ କରନ୍ତୁ। କିଛି ଯଦି ଦରକାର ହବ ତାହେଲେ
ଯଦି ଦରକାର ହବ ମତେ ବି ଡାକିଦେବେ, ଆପଣଙ୍କ ସହିତ ମୁଁ ଆସିବି।
ନା, ଆମ ଭଣଜା ପ୍ରେମ ଅଛି, ସେ ସବୁଆଡେ ବୁଲେଇ ଦବ।
ଅଯୋଧ୍ୟା ଅଛନ୍ତି।
ଅଯୋଧ୍ୟା ପଳେଇ ଆସିଲାନି, ଅଯୋଧ୍ୟା ରାମ ମନ୍ଦିର ବି ପଳେଇ ଆସିଲାନି ଆମର ନୟାଗଡ଼କୁ ଏବେ।
ଆମେ ରାମ ମନ୍ଦିର ଯାଇକି ପଳେଇ ଆସିଛୁ। ଯଦି ଆପଣମାନେ ଚାହିଁବେ, କମେଣ୍ଟ କରିବେ, ତାହେଲେ ଆମେ ସେ ରାମ ମନ୍ଦିରର ଭିଡ଼ିଓଟା ଅପଲୋଡ କରିଦେବୁ।
ମନ୍ଦିର।
ଦିଦି ବାବାର ଭଳିଆ।
ବାଲିଗଟେ ଭୋଜି ଖାଇଦେଇ ପଳେଇବା।
କେତେ ଭୋଜି ତମର ଜଣେ ଜଣେ ପଇସା ହେଇଗଲା ଆଉ। କୋଉଠି ଭାତ, କୋଉଠି ଖଟା ଟିକେ,
ହ୍ୟାଲୋ।
କୋଉଠି ମଟନ ଟିକେ।
ସାଙ୍ଗମାନେ, ଏବେ ଆମେ ମା କଳାପାଟ ଠାକୁରାଣୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
ଖିରି ଖିରି।
ସାଙ୍ଗମାନେ, ଏଇଟା ହେଉଛି ମହାନଦୀର ସ୍ୟାଣ୍ଡଟା, ମାନେ ଏଇଟା ଭ୍ୟୁ ପଏଣ୍ଟ କହୁଛନ୍ତି ମହାନଦୀର। ବଢ଼ିଆ ଅଛି, ସୁନ୍ଦର ଦେଖାଯାଉଛି ପୁରା। ପୁରା ଦୂର ଦୂର ଯାଏଁ ପୁରା ଖାଲି ବାଲି ହିଁ। ଆଉ ପ୍ରବଳ ଭୋଜି ଚାଲିଛି ଏଇଠି ଏଇ ଜାଗାରେ। କେମିତି ଲାଗୁଛି ଜାଗାଟା? ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ସାତକୋଶିଆରେ। ଏତେ ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ କେମିତି ଆଟମୋସ୍ଫିୟର ପୁରା। ଦେଖନ୍ତୁ ସାଙ୍ଗମାନେ, ଆଟମୋସ୍ଫିୟର କେମିତି ପୁରା ଶାନ୍ତ। ମାନେ ଆପଣମାନେ ଯଦି ସହର ଲାଇଫ୍, ବିଜି ଲାଇଫ୍ରୁ ଯଦି କେବେ ଟିକେ ଶାନ୍ତ ଏରିଆକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍, ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଏଇଠି ଆମେ ଟିକେ ଏବେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ବୁଲାବୁଲି କରିକି ଏବେ ଆମେ ବୋଟିଂ ପାଇଁ ପୁଣି ଆଗକୁ ଯିବା। ସାଙ୍ଗମାନେ, ଆମେ ରିସୋର୍ଟ ଭିତରକୁ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସୁନ୍ଦର ଏ ଜାଗା ପୁରା। ବହୁତ ସାରା ଟୁରିଷ୍ଟ ବି ଆସିଛନ୍ତି। ସାଙ୍ଗମାନେ, ଏବେ ରିସୋର୍ଟର ମଜା ନେଇକି ଗଲା ପରେ ଆମେ ଆପଣଙ୍କୁ ମେନ୍ ଭ୍ୟୁ ଯେଉଁଟା ଏ ରିସୋର୍ଟର ମେନ୍ ଯେଉଁଟା, ସେଇଟା ଆମେ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ରିସୋର୍ଟର ରେଷ୍ଟୁରାଣ୍ଟଟା କେମିତି ରହିଛି। ପୁରା ଆମର ଓଡ଼ିଆ ଷ୍ଟାଇଲରେ ପୁରା ସଜେଇଛନ୍ତି, ସମ୍ବଲପୁରରେ ବି ସଜେଇଛନ୍ତି।
ୱାଓ।
ଚାଲ। ୱାଓ।
କେତେ ବଢିଆ ହେଇଛି।
ଚାଲ ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ରିସୋର୍ଟର ଯେଉଁଟା ମେନ୍ ଆମର ସ୍ୟାଣ୍ଡ ରିସୋର୍ଟ, ଏଇଟା ହେଉଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି।
ମୋର ଗୋଟେ ଏଠି ରିଲ୍ କରିଦିଅ।
ସିଓର ସିଓର, କରିବା ଜଲ୍ଦି। ଏବଂ ସାଙ୍ଗମାନେ, ମୁଁ ପୁରା ଦେଖେଇ ଦେଉଛି ପୁରା ଭିଡ଼ିଓଟା ଆମର ପୁରା ସ୍ୟାଣ୍ଡ ରିସୋର୍ଟର ମଜା। ସାଙ୍ଗମାନେ, ଆପଣ ଯଦି ଏଠି ରହିବେ, ଚାହିଁବେ କି ରହିବା ପାଇଁ ବି, ତାହେଲେ ଏଠି ରିସୋର୍ଟର ଟେଣ୍ଟ ଗୁଡ଼ାକ ବି ମାନେ ଆଭେଲେବୁଲ୍ ଅଛି ଏବେ। ଆପଣମାନେ ଏଇ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ କଣ୍ଟାକ୍ଟ କରି ଆପଣ ଏଠି ବୁକ୍ କରିକି ରହିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା। ଦେଖନ୍ତୁ ସାଙ୍ଗମାନେ, ମାଇଁ ଆଉ ଭାଣିଜୀର ପୁରା ଝୁଲା ଷ୍ଟାର୍ଟ ହେଇଗଲାନି। ପ୍ରାଞ୍ଚି, ହାଇ କରିଦିଅ। ଭଲ ଲାଗୁଛି ପୁରା ବିନ୍ଦାସ ନାଇଁ? କେତେ ଶାନ୍ତ ଏରିଆ, ବଢ଼ିଆ ଖୁସି ଲାଗୁଛି ସାଙ୍ଗମାନେ। ଏଠି ଆସି ଥରେ ଥରେ ଆପଣ ବୁଲିକି ଯାଆନ୍ତୁ। ଦେଖନ୍ତୁ, ପ୍ରେମ ଆମର ସ୍ପାଇଡରମ୍ୟାନ୍ ବନିଯାଇଛି ପୁରା। ସ୍ପାଇଡରମ୍ୟାନ୍ ନା ସୁପରମ୍ୟାନ୍? ଓଏ, ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଆଡଭେଞ୍ଚରସରେ ପୁରା ଫାଷ୍ଟ ଅଛି। ଆରେ ବା, ପଡ଼ିବୁ ପ୍ରେମ, ଦେଖିକି। Very good. ଆର୍ମିରେ ଯିବ ନା ପୋଲିସରେ? ଆର୍ମି। ହାବିଲଦାର ହେଇଯିବ ବେଳେ। ତା ବାବା କହୁଛନ୍ତି ହାବିଲଦାର ହବ ପିଲା ଆମ, ଆର୍ମି ହବ। Very good, very good. ମନ ଭାଙ୍ଗିଲା। ସାଙ୍ଗମାନେ, ଦିଦିର ଆଉ ଜିଜିର ବି ମଜା ନେବାରେ ଷ୍ଟାର୍ଟ ହେଇଲେନି ଦୋଳିରେ। ତମ ଖେଳ ସରିନି ଆହୁରି, ଚାଲ, ଆହୁରି କେତେ ଜାଗା ଅଛି ବଢିଆ ବଢିଆ ବୁଲିବା, ଚାଲ। ପ୍ରେମ ଶଙ୍କର, ଆସ। ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ବେଳେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଯାଇଛି। ତାଙ୍କେ ତ ଏକ୍ସପର୍ଟ ଡ୍ରାଇଭର ଆମର।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଓଡ଼ିଶା। ଜଣଙ୍କ ପ୍ରୋବ୍ଲେମ ପାଇଁ କେତେ ଜଣ ଠିଆ ହେଇଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ। ପଛଟା। ସାଙ୍ଗମାନେ, ପ୍ରବଳ ଭୋଜି ଚାଲିଛି ଆଜି ସାତକୋଶିଆରେ। ଆମେ ଯୋଉଟା ଚାହୁଁଥିଲୁ, ଯୋଉ ଜାଗାକୁ ବୁଲିବା ପାଇଁ ଆଜି ଆସିଥିଲୁ, ସେଇ ଜାଗାରେ ଲାଷ୍ଟକୁ ପହଞ୍ଚିଗଲୁ। ଏଇଟା ହେଉଛି ଆମର ସାତକୋଶିଆ, ଯୋଉଠିକି ବାଘ, କୁମ୍ଭୀର, ହାତୀ ସବୁଗୁଡ଼ାକ ବନ୍ୟପ୍ରାଣୀ ଦେଖିବା ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ଏଇଟା ସାତକୋଶିଆ ଟାଇଗର ରିଜର୍ଭ।
କାଇଁ, କଣ ଆଣିଲ? କଣ ଆଣିଲ? କଣ ଆଣିଲ ଦେଖ। କିଟକେଟ।
ଏଇଟା ଛାଡ଼ିବେ ନା ଭିତରେ ଭିତରେ ଖାଇବାର।
ଆମେ ଏବେ କୁଆଡ଼େ ଯିବା?
ଏବେ ଆମେ ବୋଟିଂ ପାଇଁ ଯିବା।
ବୋଟିଂ ପାଇଁ ପ୍ରେମ।
ଆସେ ତମ ଡିଷ୍ଟ୍ରିକ୍ଟ। ଦେଖ, ମହୁମାଛି ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି।
ଏଇଟା ହଉଛି ମହୁମାଛି ପାଇଁ ସୁନ୍ଦର ବ୍ୟବସ୍ଥା।
କେତେ ବଢିଆ।
ମହୁମାଛି ବୁଲୁଛନ୍ତି। ହଁ।
ସେଠି ଗୋଟେ ଗୋଟେ ରାଣୀ ମହୁମାଛି ଛାଡିଥିବେ, ଗୋଟେ ବକ୍ସରେ ଗୋଟେ।
ଏଇଟା କଣ ଅଛି ଉପରେ? ଏଇଟା କଣ ବୁଲିବା ପାଇଁ ହେଇଥିବ ଆଉ।
ରେ ପିଲା କାହାର? ଇଏ କରନି, ପକେଟରେ ସବୁ ରଖିଥ ହେଲା ଏ ଜାଗା। ନାଇଁ ବେ, ଫିଙ୍ଗନି, ଡରି ଯା। ହଁ, ତାକୁ ପକେଇଛ।
ମୁଁ ବୋଟିଂ ଯିବି।
ପାଞ୍ଚ ମତେ ଚକୋଲେଟ।
ତମେ କଣ ଆଜି ବୋଟିଂ?
ମାନେ ଦେଖିପାରୁଛନ୍ତି କେମିତି ଭ୍ୟୁ, ମାନେ ଶୀତ ଦିନରେ ଏଭଳି ଜାଗା ଯଦି ଆସିବେ ଆପଣ। ଦେଖନ୍ତୁ, ବୋଟିଂର ପୁରୁଣା ବୋଟ୍ ଗୁଡ଼ା ବୋଧେ ପଡ଼ିକି ଅଛି। ଏବେ ଆମେ ବୋଟିଂ ପାଇଁ ଯାଉଛୁ। ୱାଓ! ସାଙ୍ଗମାନେ, ଆମର ଭଣଜା, ଭାଣିଜୀ, ଦିଦି, ଦୀପ୍ତି, ଜୁଇଁ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ପୁରା ବୋଟିଂ ପାଇଁ। ମାନେ ସାଙ୍ଗମାନେ, ବୋଟିଂ ପୂର୍ବରୁ ଆପଣମାନେ ଟିକେ ଭ୍ୟୁର ମଜା ନିଅନ୍ତୁ। ସାଙ୍ଗମାନେ, ଆମର ବୋଟିଂ ଷ୍ଟାର୍ଟ ହେଇଗଲା।
ହାଏ। ନୂଆ ବର୍ଷ ରେ
ପୁରା ନୂଆ ବର୍ଷର ସ୍ପେଶିଆଲ ଆମର ବୋଟିଂ।
ମୁଁ ଫେରିଲେ ତୁମର।
ନଦୀରେ ଖେଳିଲେ।
ସାଙ୍ଗମାନେ, ଏଇଠି ବହୁତ ବାଘ ବାହାରେ। ନାଇଁ, ବାଘ ପ୍ଲସ୍ କୁମ୍ଭୀର।
ପ୍ରାନ୍ସି ଏଇଠି ମୁଗଜାଇ ଧରିକି ଏନ୍ଜୟ କରୁଛନ୍ତି। ସେ ପୁରା ସାତକୋଶିଆ ଗଣ୍ଡଳର ଏଇଟା ହଉଛି ଏଣ୍ଡ ପଏଣ୍ଟ। ଗଣ୍ଡଳ, ସାତକୋଶିଆ ଗଣ୍ଡଳ କେତେ ପୁରା ବଡ, ମାନେ ଗଣ୍ଡଳଟା, ଏ ଗଣ୍ଡଳ।
ପ୍ରେମ କୁରକୁରେ ସହିତ ମଜା ନଉଛି ପୁରା।
ଆଉ ପ୍ରାନ୍ସି ମୁଗଜାଇ। କୋଉଠି କୁମ୍ଭୀର ଅଛି ଦେଖନ୍ତୁ ସାଙ୍ଗମାନେ।
ଏଇଠି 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 ଏଇଠି।
କୋଉଠି?
ସିଧା ସିଧା ଦେଖ, ସିଧା ପୁରା।
ସାପ, ତାପରେ ସିଆଡେ ଗୋଟେ କୁମ୍ଭୀର।
ସାପଟା ଦେଖ, ସାପଟା ଆସୁଛି। ଏଇଠି ଏଇଠି ଲୋ।
କୋଉଠି?
ଏଇଠି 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 ଧଳା। ଏଟା କୁମ୍ଭୀରଟା।
ମତେ ଦେଖା ଯାଉନି।
ସାପ ନାହିଁ।
ଏ ସାପ ଦେଖନ୍ତୁ ସାଙ୍ଗମାନେ।
କୋଉଠି ଗୋଟେ ଦେଖ, ବାଟି କୋଉଠି ଦେଖିଲୁ? ଏଇ ଗଛ ମୂଳେ, ଏଇ ଗଛ ମୂଳେ।
ଓକେ।
ପାଟି କର, ପଳେଇ, ମାଟି ଗଲେ ପଳେଇ।
ଦେଖାଗଲା କଳାଟା? ଦେଖ, କଳାଟା, କଳାଟା, ଏଠି କଳାଟା।
ଏଇଟା ବୋଧେ।
ହଁ, ୟେସ୍।
ଏ ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀର ଆପଣଙ୍କୁ ଦେଖେଇଦେଲି।
ପ୍ରାନ୍ସି, କୁମ୍ଭୀର ଦେଖିଦିଅ। ପୁରା ଜିଅନ୍ତା। ତାଙ୍କେ ଦିଟା।
ତଳ ସ୍ତର।
ଏଇଟା ହଉଛି ଉଭୟଚର।
ଦେଖିଲ, ମାନେ ଇଏ ପ୍ଲାଷ୍ଟିକ ଭଳିଆ ହିଁ ଦେଖାଯାଉଛି। ଏଇଟା ମାନେ ମାଟି ସହିତ ମିଶିଲା ଭଳିଆ କଲର କୁମ୍ଭୀରଟା ଏଇଟା। ସାଙ୍ଗମାନେ, ଏଇଟା ସେକେଣ୍ଡ ଟାଇମ୍ ଆମେ ଦେଖିଲୁ ଆଉ ଗୋଟେ କୁମ୍ଭୀର।
ଦେଖିଲୁ, ଆମର କୁମ୍ଭୀର ଦେଖିଲୁ? ଦେଖିଲୁ? ତୁ କହ ହଁ ବୋଲଥା।
ତାଙ୍କେ ଏଇ ଟାଇମରେ ବାହାରୁ ଆସି।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ସାତକୋଶିଆର ନୂଆ ରିସର୍ଟଟା ଏବେ ଜଷ୍ଟ 2 କି 3 ଡେଜ୍ ସବୁ ଓପେନ୍ ହେଇଛି। ଏ ଭିତରେ ମାନେ ଖାଇବା ମିଳିବା ବହୁତ କଷ୍ଟ। ତ ଏବେ ନୂଆ ଗୋଟେ ରେଷ୍ଟୁରାଣ୍ଟ ହେଇଛି, ବହୁତ ଖୁସି ଲାଗିଲା।
3 hours later.
ସାଙ୍ଗମାନେ, ଏବେ ଆମେ ସାତକୋଶିଆରୁ ରିଟର୍ନ ହେଲୁ। ରିଟର୍ନ ହେଇକି ଏବେ ଅଡ଼ଗାଁ ପହଞ୍ଚିଲୁ। ଏବେ ଅଡ଼ଗାଁରେ ଗୋଟେ ବଢ଼ିଆ ପାର୍କ ଅଛି, ଏଇ ପାର୍କକୁ ଆମେ ଭିଜିଟ୍ କରିବା। ଆଉ ଏଠି ଗୋଟେ ଛୋଟିଆ ସେଲିବ୍ରେସନ୍ ଆରେଞ୍ଜ କରାହେଇଛି ଦିଦିଙ୍କର ଆଜି ବାର୍ଥଡେ ପାଇଁ। ତ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ପ୍ରାନ୍ସି, ହ୍ୟାପି ବାର୍ଥଡେ କୁହ। Happy birthday to you.
ଟାୟାର୍ଡ ହେଇଗଲୁନୁ। ଆମେ ସାତକୋଶିଆ ଯାଇଥିଲୁ। ଆମେ କ'ଣ କ'ଣ ଯାଇଥିଲୁ ତ ଆପଣ ଭିଡ଼ିଓରେ ଦେଖିବେ, ବଟ୍ ମୁଁ କହିଦେଉଛି। ସାତକୋଶିଆ ଆମେ ଯାଇଥିଲୁ, ମେଇନ୍ ପ୍ଲେସ୍ ହେଉଛି ସାତକୋଶିଆ। ସେଇଠି କ'ଣ ଅଛି?
କୁମ୍ଭୀର ଆଉ ଟାଇଗର।
କୁମ୍ଭୀର ଥିଲା ମାମା? ହଁ, କୁମ୍ଭୀର ଥିଲା।
କୁମ୍ଭୀର ଦେଖିଲ?
ଆପଣମାନେ ତ ସବୁ ବ୍ଲଗରେ ଦେଖିଥିବେ। ହଉ, ଆମେ ଏଇଠି ବ୍ଲଗଟାକୁ ଏଣ୍ଡ କରୁଛୁ।
ପୁଣି ଦେଖା ହବ ଫ୍ରେଶ ବ୍ଲଗରେ।
ନ୍ୟୁ ବ୍ଲଗରେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ